କରିଛୁ।
ପ୍ଲାନେଟୋରିୟମର ଯେଉଁମାନେ ବୈଜ୍ଞାନିକ ସେମାନେ ବି ମାନନ୍ତିନି ଆଜି ଦିନଟା ଖାଆନ୍ତି, କୁହନ୍ତି ଇଏ କେବଳ ସାଇଣ୍ଟିଫିକ ଇଭେଣ୍ଟ। ଆପଣମାନେ ତ ଲୋକମାନଙ୍କ ଭିତରେ କୁସଂସ୍କାର ଆଣୁଛନ୍ତି, ଆପଣଙ୍କ ଦୋକାନ ଚଳାଇବା ପାଇଁ ଆପଣ
ଆଜ୍ଞା, ଆପଣଙ୍କର ପଠାଣି ସାମନ୍ତର ପ୍ଲାନେଟୋରିୟମର
ଆମର
ଲୋକଙ୍କୁ ଭୟଭୀତ କରୁଛନ୍ତି, ୟାର କିଛି ଜଷ୍ଟିଫିକେସନ ନାହିଁ।
ଯୋଉ ବୈଜ୍ଞାନିକ, ସିଏ ସାଧାରଣତଃ ନାମୀ ଦାମୀ ଜଗୁଆଳି, ସେମାନେ କୌଣସି ବୈଜ୍ଞାନିକ ନୁହନ୍ତି। ଶୁଣନ୍ତୁ, କାଲି ମୁଁ ତାଙ୍କ ସହିତ କଥା ହଉଥିଲି, ସେମାନେ ହଉଛନ୍ତି ନାମୀ ଦାମୀ ଜଗୁଆଳି ପ୍ଲାନେଟୋରିୟମର।
ସାର୍, ପାଠ ପଢିକି ବୈଜ୍ଞାନିକ ହେଇଛନ୍ତି। ନାଇଁ ସାର୍, ଏମିତି ଡେରୋଗେଟରୀ ରିମାର୍କ ଆପଣ ଦେଇପାରିବେନି ସାର୍।
ସେମାନେ ଆଜ୍ଞା ଶୁଣନ୍ତୁ, ମୁଁ ବୈଜ୍ଞାନିକ ନାଁ କହିଲି, ଆପଣ ଦେଖନ୍ତୁ ନୋବେଲ ପ୍ରାଇଜ ପାଇଛନ୍ତି।
ସାର୍, ପାଠ ପଢିକି ସେମାନେ ସାଇଣ୍ଟିଷ୍ଟ ହେଇଛନ୍ତି, it's ଅ ଡେରୋଗେଟରୀ ରିମାର୍କ, ଆପଣ ଦେଇପାରିବେନି କାହାର କ୍ୟାରିୟରକୁ ନେଇକି ଜଗୁଆଳି ବୋଲିକି, not acceptable at all.
ଆଜ୍ଞା, ମୁଁ ସେଲ୍,
Dibakar ବାବୁ, ସରି।
ସାମନ୍ତ ଚନ୍ଦ୍ରଶେଖର ଆଜ୍ଞା
ଆପଣ ମୁଁ ଯେତେବେଳେ ସେଲ୍ ବାୟୋଲୋଜିଷ୍ଟ କଥା କହୁଛି, ଆପଣ କାହିଁକି
ନା ସେମାନେ
ଶୁଣନ୍ତୁ,
ମାନୁନାହାନ୍ତି?
ଆପଣ ନାଇଁ, ସେଲ୍ ବାୟୋଲୋଜିଷ୍ଟଙ୍କ କଥା ଆମେ ଶୁଣିଲୁ, କିନ୍ତୁ ପଠାଣି ସାମନ୍ତ
ଶୁଣନ୍ତୁ, ଆପଣଙ୍କୁ ମୁଁ ଯେତେବେଳେ ନୋବେଲ ପ୍ରାଇଜ ପାଇବା କଥା କହୁଛି, ସେ ବୈଜ୍ଞାନିକ ଆପଣ
ମାନିଲି ପୁରା
ପ୍ଲାନେଟୋରିୟମର ଯୋଉମାନେ ସାଇଣ୍ଟିଷ୍ଟ ସେମାନେ ବିଧିବଦ୍ଧ ଭାବେ ଡିଗ୍ରୀ ହାସଲ କରି ପାଠ ପଢି ସାଇଣ୍ଟିଷ୍ଟ ହେଇଛନ୍ତି।
ମାନୁନାହାନ୍ତି କାହିଁକି? ସେମାନେ କହୁଛନ୍ତି ଉପବାସ କରିବା ଦ୍ୱାରା, ଆପଣ ସେ କଥାକୁ କାହିଁକି ମାନୁନାହାନ୍ତି? ଆପଣ
ଆପଣଙ୍କର
ନାଇଁ, ତାଙ୍କୁ ଆପଣ ଏମିତି କହିପାରିବେନି ସାର୍, ସରି।
କହୁଛନ୍ତି ଗାଁରେ ଗୋଟେ ବୈଜ୍ଞାନିକ ଥିଲା, ଆମ ଗାଁରେ ଗୋଟେ ବୈଜ୍ଞାନିକ ବସିଥିଲା, କାହାର ନାଁ ଅଛି?
ପୁରା ଆମେ
ଆପଣ ନାସାର ସାଇଣ୍ଟିଷ୍ଟକୁ କୋଟ୍ କରୁଛନ୍ତି, ହ୍ୱେରାଜ ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ, ଆମ ଦେଶର ଯୋଉମାନେ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କୁ କହିବେ ଆପଣ ସେମାନେ ପ୍ଲାନେଟୋରିୟମର ଜଗୁଆଳି ବୋଲି, ଇଏ ଆକ୍ସେପ୍ଟେବଲ ନୁହେଁ ଦିବାକର ବାବୁ, ସରି।
ଆପଣଙ୍କର କଥା ପୁରା ମାନିଲି, ମୋ କଥାଟାକୁ ଟିକେ ଶୁଣନ୍ତୁ। ଆମର
ନାଇଁ, ମୁଁ ପଠାଣି ସାମନ୍ତକୁ କେବେ କୋଟ୍ କରିନି, କିନ୍ତୁ ଆପଣ ଯୋଉ ବିଜ୍ଞାନ ଉପବାସର କଥା କହୁଛନ୍ତି, ମୁଁ ତାଙ୍କ ବୈଜ୍ଞାନିକ କଥା କହୁଛି।
ପଠାଣି ସାମନ୍ତ ଶୁଣନ୍ତୁ, ପଠାଣି ସାମନ୍ତ
ଓକେ ସାର୍।
ଆପଣ ପଠାଣି ସାମନ୍ତଙ୍କର ଯୋଉ ଇଏଟାକୁ ପ୍ଲାନେଟାରୀ ଇଏ,
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ପଠାଣି ସାମନ୍ତ ନିଜେ ସିଦ୍ଧାନ୍ତ ଦର୍ପଣ ଲେଖିଲେ, ସିଦ୍ଧାନ୍ତ ଦର୍ପଣ ଲେଖିଲେ। ସିଦ୍ଧାନ୍ତ ଜ୍ୟୋତିଷ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଗଣିତ ଜ୍ୟୋତିଷ, ଆଉ ଗୋଟେ ହେଉଛି ଫଳିତ ଜ୍ୟୋତିଷ। ଉଭୟ ଜ୍ୟୋତିଷ ଉପରେ ପଠାଣି ସାମନ୍ତ ଲେଖା ଲେଖିଲେ ଏବଂ ସେ ନିର୍ଦ୍ଧାରଣ କଲେ ଯେ ଏତିକି ତାରିଖରେ ମୋର ମୃତ୍ୟୁ ହେବ।
ଆପଣ ଭୁଲ କହିଲେ, ଆପଣ ତିନି ପ୍ରକାର, ଆପଣ ଭୁଲ କଥା କହୁଛନ୍ତି। ଆପଣ ଜ୍ୟୋତିଷ ଉପରେ ଜାଣିନାହାନ୍ତି କହୁଛନ୍ତି।
ଠିକ ଅଛି। ଆଉ ଗୋଟେ ମଧ୍ୟ ଅଛି। ଧରନ୍ତୁ ଫଳିତ ଜ୍ୟୋତିଷ ଅନୁସାରେ ସେ ନିର୍ଦ୍ଧାରଣ କଲେ ଯେ ଏଇ ତାରିଖରେ ମୋର ମୃତ୍ୟୁ ହେବ।
ପ୍ରଥମ କଥା ଜ୍ୟୋତିଷ ଉପରେ ଜାଣିନାହାନ୍ତି, ଆପଣ କହୁଛନ୍ତି ଜ୍ୟୋତିଷ ଦୁଇ ପ୍ରକାର, ଗଣିତ ଜ୍ୟୋତିଷ, ଫଳିତ ଜ୍ୟୋତିଷ।
ଶୁଣନ୍ତୁ, ମୋ କଥାଟା ସରୁ। ତାଙ୍କର ମୃତ୍ୟୁ ସମୟ ନିର୍ଦ୍ଧାରଣ କରିକିରି ସେ ପୁରୀରେ ଯାଇକରି ଅବସ୍ଥାନ କଲେ ଏବଂ ଦେଖାଗଲା ସେଇ ତାରିଖରେ ତାଙ୍କର ମୃତ୍ୟୁ ହେଲାନି।
ନାଇଁ, ଆପଣ ଭୁଲ ତଥ୍ୟ କାହିଁକି ଦଉଛନ୍ତି? ଆପଣ ଭୁଲ ତଥ୍ୟ କଣ ପାଇଁ ଦଉଛନ୍ତି? ଆପଣଙ୍କର
ସିଏ ନିଜେ ଘୋଷଣା କଲେ ଯେ ଫଳିତ ଜ୍ୟୋତିଷ ଯୋଉଟା ମଣିଷ ଉପରେ ପ୍ରଭାବ ପଡୁଛି ସେଇଟା ସମ୍ପୂର୍ଣ୍ଣ ଭୁଲ। ସେ ନିଜେ ଫଳିତ ଜ୍ୟୋତିଷକୁ ରିଜେକ୍ଟ କଲେ ଏବଂ ଗଣିତ ଜ୍ୟୋତିଷ ହେଉଛି ବିଜ୍ଞାନ, ଏତିକି ସମୟରେ ସୂର୍ଯ୍ୟୋଦୟ ହେବ, ଏତିକି ସମୟରେ ସୂର୍ଯ୍ୟାସ୍ତ ହେବ।
ଆପଣ ଏଟା କୋଉଠି ପଢିଥିଲେ? ମୁଁ ପଠାଣି ସାମନ୍ତଙ୍କ କଥା କହୁଛି, ଶୁଣନ୍ତୁ, ଆପଣ ଏଟା କୋଉଠି ପଢିଥିଲେ ନା ନିଜେ ଲେଖି ଦେଇଛନ୍ତି? ଭଗବତ ଗୀତାରେ ଲେଖା ହେଇଛି, ଇଦଂ ତେ ନାତପସ୍କାୟ ନା ଭକ୍ତାୟ କଦାଚନ ନ ଚାଶୁଶ୍ରୁଷବେ ବାଚ୍ୟଂ ନ ଚ ମାଂ ଯୋଭ୍ୟସୂୟତି। ଅର୍ଥାତ୍ ଅର୍ଜୁନକୁ ଭଗବାନ କହୁଛନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଆମ କଥାରେ ବା ସନାତନ ଧର୍ମର ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ଦ୍ୱେଷ ଦୃଷ୍ଟିରେ ଦେଖନ୍ତି। ଆଜି ମୋତେ ବହୁତ ଭଲ ଲାଗିଲା ଯେ କେଦାର ମିଶ୍ରଙ୍କର ଯାହା ଭଗବାନଙ୍କ କଥା ଗୋଟେ ନାଁଟା ବାହାରିଲା ଯେ ଯେଉଁମାନେ ଯାହା ବିଶ୍ୱାସ କରନ୍ତି, ଏବଂ ଉପବାସର ଯେଉଁ ବ୍ୟାଖ୍ୟା ଦେଲେ, ଉପ ଅର୍ଥାତ ସମୀପ ବାସ କରିବା, ସିଏ ତ ନିଶ୍ଚୟ କଥା, କିନ୍ତୁ ଉପବାସର କଥା ମୁଁ ବିଜ୍ଞାନ, ଯେଉଁ ବିଜ୍ଞାନକୁ ଧରି ସେମାନେ ନାଚୁଛନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲ ମାଧ୍ୟମରେ ଯେ ଆମେ ବିଜ୍ଞାନ କହୁଛୁ, ସମ୍ବିଧାନ କହୁଛୁ, ମୁଁ ସମ୍ବିଧାନ କଥା କହୁଛି।
ନା, ୟା ପଛରେ ଦିବାକର ବାବୁ, ୟା ପଛରେ କିଛି ସାଇଣ୍ଟିଫିକ ଫାଇଣ୍ଡିଙ୍ଗସ୍, ୟା ପଛରେ ଖାଦ୍ୟ ଛାଡ଼ ପଛରେ ବାସ୍ତବରେ କିଛି ସାଇଣ୍ଟିଫିକ ଫାଇଣ୍ଡିଙ୍ଗସ୍ ଅଛି ନା ନାହିଁ, ନା ସେମିତି ହିଁ କହୁଛନ୍ତି?
ସମ୍ବିଧାନ ଅର୍ଥାତ୍ ଦେଶ ଯଦି ଧର୍ମକୁ ନେଇକି ଚାଲିବ, ଦେଶର ନିଶ୍ଚୟ ଅଗ୍ରଗତି ହେବ। ଶୁଣନ୍ତୁ, ନିଶ୍ଚୟ ସାଇଣ୍ଟିଫିକ ମୁଁ କହୁଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ମୁଁ ସାଇଣ୍ଟିଷ୍ଟଙ୍କର ଉଦାହରଣ ଦଉଛି। ସାଇଣ୍ଟିଷ୍ଟ ଜଣେ ଟରେନ୍ସଟନ, ନାସାର ସାଇଣ୍ଟିଷ୍ଟ, ସିଏ ଲେଖିଛନ୍ତି ଯେ ଚନ୍ଦ୍ରଗ୍ରହଣ ସମୟରେ ପାଚନ ଶକ୍ତି କମି ଯାଇଥାଏ ଏବଂ ସେଥିପାଇଁ କି ଆମେ ଖାଦ୍ୟକୁ ଖାଇବା, ପେଟକୁ ଖାଲି ରଖିବା କଥା। କେବଳ ସିଏ ନୁହେଁ, ମୁଁ ଅଟୋଫାଗି କଥା କହିଲି, ଆପଣ ପଢ଼ନ୍ତୁ what is the meaning of autophagy.
ନା, ନାଇଁ, ଫାଷ୍ଟିଂ କଥା ବୁଝୁଛୁ, କିନ୍ତୁ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗରେ ହିଁ ଆମେ ଖାଦ୍ୟ ଛାଡ଼ିବା ଦରକାର, ନହେଲେ ୟାର କୁପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିବ, ତାକୁ ନେଇକି କିଛି ସାଇଣ୍ଟିଫିକ ଫାଇଣ୍ଡିଙ୍ଗସ୍ ଆପଣ କଥା କହୁଛନ୍ତି।
ଯେଉଁମାନେ ବିଜ୍ଞାନ କଥା ନେଇକି ଏତେ ନାଚୁଥିଲେ, ଆଜି ଭଗବାନଙ୍କ କଥା କହୁଛନ୍ତି, ଭଲ ଭଲ ଲାଗିଲା ମତେ। ଶୁଣନ୍ତୁ,
କିଶୋର ବାବୁ, ଇଏ ତ ଦିବାକର ବାବୁ ତ କହୁଛି ସାର୍, କିଶୋର ବାବୁ, ଦିବାକର ବାବୁ ତ ସାଇଣ୍ଟିଷ୍ଟଙ୍କ ନାଁ ସହିତ କୋଟ୍ କରୁଛନ୍ତି।
ମୁଁ ଆପଣଙ୍କୁ କହୁଛି, ଆପଣ ରାତିରେ କେତେବେଳେ ଶୁଣନ୍ତୁ, ମୁଁ କହୁଛି ଆପଣ
ହଁ କିଶୋର ବାବୁ, ଦିବାକର ବାବୁ ତ ସାଇଣ୍ଟିଷ୍ଟଙ୍କ ନାଁ ସହିତ କୋଟ୍ କରୁଛନ୍ତି କି ଆଜି ଦିନରେ କମ ସେ କମ ନ ଖାଆନ୍ତୁ, ବାକି ଦିନ ତ ସବୁଦିନ ଖାଉଛନ୍ତି, ଆଜି ଗୋଟେ ଦିନ ନ ଖାଇଲେ କଣ ଅଛି?
10 ବର୍ଷ ହେଲା ଆମେ ଖାଦ୍ୟ ଖାଉଛୁ ଚନ୍ଦ୍ରଗ୍ରହଣ ସମୟରେ। ନା, ଆମ ଗାଁରେ ମଧ୍ୟ ଜଣେ ସାଇଣ୍ଟିଷ୍ଟ କହିଲେ ନାଇଁ ନାଇଁ, ଖାଇଲେ କିଛି ଅସୁବିଧା ହେବନି।
ହଁ,
ଚନ୍ଦ୍ରଗ୍ରହଣ ଅବଧି 7 ମିନିଟ, 7 ମିନିଟ ଚନ୍ଦ୍ରଟା ଦୁଶିବନି, ତା ମାନେ ଖାଦ୍ୟ ହଜମ ହେବନି। ଏଇଟାର କୌଣସି ବୈଜ୍ଞାନିକ କାରଣ ନାହିଁ। ଆମ ଗାଁରେ ମଧ୍ୟ ଜଣେ ସାଇଣ୍ଟିଷ୍ଟ କହିଲେ ନାଇଁ, ଖାଇଲେ କିଛି ଅସୁବିଧା ହେବନି।
ନା, ମତେ ବହୁତ ହସ ଲାଗୁଛି ଯେ ତାଙ୍କ ଗାଁର ସାଇଣ୍ଟିଷ୍ଟ କହିଲେ।
10 ବର୍ଷ ହେଲା ଆମେ ଖାଉଛୁ, ଆମର କିଛି କୌଣସି ପ୍ରଭାବ ପଡୁନି ତାର।
ମୁଁ ଯୋଉ ଗୋଟେ କହୁଛି, 2016 ମସିହାରେ, ଶୁଣନ୍ତୁ, 2016 ମସିହାରେ ନୋବେଲ ପ୍ରାଇଜ ପାଇଛନ୍ତି ଯୋଉ ଓସନାରୀ ଓସମି ନୋବେଲ ପ୍ରାଇଜ ପାଇଛନ୍ତି ଏବଂ ସେଲ୍ ବାୟୋଲୋଜିଷ୍ଟ, ଏବଂ ବଡିର ସେଲ୍ ଭିତରେ ଏବଂ ଗାଁର ସାଇଣ୍ଟିଷ୍ଟ ଭିତରେ ଆମେ ଜାଣୁଛୁ ଯେ କୋଉ ବିଜ୍ଞାନ ଭିତରେ ଆପଣ, ମୁଁ ସେୟା କହିଲି, ସ୍ୱୟଂ ବିଜ୍ଞାନୀ ମନ୍ୟ ଅଜ୍ଞାନ ହେଉଛନ୍ତି ହେତୁବାଦୀ। ତେଣୁ ଜ୍ଞାନର ପରାକାଷ୍ଠା ବିଜ୍ଞାନ ଭିତରେ ଯୋଉ ଜ୍ଞାନଟା ଅଛି ତାହାକୁ ଆହରଣ କରନ୍ତୁ।
ଯୁଗ
ଆମେ ବିଜ୍ଞାନକୁ ମାନୁଛୁ, ବିଜ୍ଞାନ ଏବଂ ଧର୍ମ ପରସ୍ପର ପରିପୂରକ।
କିଶୋର ବାବୁ, କିଛି ତଥ୍ୟ ଅଛି ନା ନାହିଁ ହେତୁବାଦୀଙ୍କ ପାଖରେ, ନା କେବଳ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ଆପଣମାନେ ପଳେଇ ଆସୁଛନ୍ତି ଜ୍ୟୋତିର୍ବିଦଙ୍କ ସହିତ ଆଟାକ୍, କାଉଣ୍ଟର ଆଟାକ୍ କରିବା ପାଇଁ?
କିନ୍ତୁ ଆପଣ ଗୋଟିଏ ସାଇଡ୍ ହେଇକି ଯୋଉ କହୁଛନ୍ତି, ମୁଁ ତ ବୈଜ୍ଞାନିକ କାରଣ ସହିତ କହୁଛି।
କିଛି ତଥ୍ୟ ଅଛି ନା ନାହିଁ ଆପଣଙ୍କ ପାଖରେ କି କାହିଁକି ଖାଇବେ, କାହିଁକି ଖାଇବେନି? ଦିବାକର ବାବୁ ତ ତଥ୍ୟ ସହିତ କହୁଛନ୍ତି କି ଏଇମାନେ କହୁଛନ୍ତି ଖାଇଲେ ଅସୁବିଧା, ଏଇ ଟାଇମ୍ କମ ସେ କମ ଆପଣ ଖାଇବା ସ୍କିପ୍ କରିବେ।
ନା, ଆମେ ତ ପରୀକ୍ଷା କରୁଛୁ। ଆମେ
ନାଇଁ,
ପୃଥିବୀର 850 କୋଟି ଜନତା ଭିତରୁ 750 କୋଟି ଖାଉଛନ୍ତି। କେବଳ ଯେଉଁମାନେ ବିଶ୍ୱାସ କରୁଛନ୍ତି ହିନ୍ଦୁ ସନାତନୀ ଇତ୍ୟାଦି, ସେମାନଙ୍କର ସଂଖ୍ୟା ପୃଥିବୀ ଜନସଂଖ୍ୟାର କେତେ, ସେମାନେ ଖାଉନାହାନ୍ତି। ବାକି ତ 850 କୋଟି ଖାଉଛନ୍ତି।
ଦିବାକର ବାବୁ, ଯୋଉମାନେ ଖାଉଛନ୍ତି ବର୍ଷ ବର୍ଷ ଧରି ତାଙ୍କର ତ କିଛି ହଉନି
ଆମେ ଯେଉଁମାନେ ମାନବବାଦରେ ବିଶ୍ୱାସ କରୁଛୁ, ହେତୁବାଦରେ ବିଶ୍ୱାସ କରୁଛୁ,
ଦେଖନ୍ତୁ,
ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ।
ବିଜ୍ଞାନବାଦରେ ବିଶ୍ୱାସ କରୁଛୁ, ଆମେ ଖାଉଛୁ।
ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ଟିକେ 1 ମିନିଟ୍, 1 ମିନିଟ୍।
କୌଣସି ପ୍ରଭାବ ନାହିଁ। ହଜମ କ୍ରିୟାରେ କୌଣସି ପ୍ରଭାବ ନାହିଁ,
ଆପଣ ଦେଖନ୍ତୁ, ଆମେ କହିଛୁ କୋଉମାନେ ଖାଇବେ କୋଉମାନେ ନ ଖାଇବେ। ମ୍ୟାଡାମ ଶୁଣନ୍ତୁ, କୋଉମାନେ ଖାଇବେ କୋଉମାନେ ନ ଖାଇବେ। ରୋଗୀମାନେ ଖାଇବେନି, ଗର୍ଭିଣୀ ସ୍ତ୍ରୀମାନେ ଖାଇବେନି, ବୃଦ୍ଧମାନେ ଖାଇବେନି। ତେଣୁ ଯୋଉମାନେ ଖାଉଛନ୍ତି ସେମାନେ ରୋଗୀ।
କିନ୍ତୁ କେଦାର ବାବୁ କହୁଛନ୍ତି ବର୍ଷ ବର୍ଷ ଧରି ଖାଉଛନ୍ତି, ତାଙ୍କର ତ କିଛି ହଉନି।
ସାଧାରଣତଃ ଆପଣ ହିସାବ କରିକି କୁହନ୍ତୁ, ବୈଜ୍ଞାନିକ ଏବଂ ସେନ୍ସସରେ ଦେଖନ୍ତୁ କେତେ ପରସେଣ୍ଟ
ହେତୁବାଦୀ ମାନେ ବର୍ଷ ବର୍ଷ ଧରି 25 ବର୍ଷ 30 ବର୍ଷ ହେଲାଣି ଖାଉଛନ୍ତି, ତାଙ୍କର କିଛି ହଉନି।
ଆପଣ ହଉନି। ମାନେ ଶୁଣନ୍ତୁ, ଆପଣ ଶୁଣନ୍ତୁ, କିଶୋର ବାବୁ ଡାକ୍ତରଖାନାକୁ କେତେ ଥର ଯାଉଥିବେ ଏବଂ ମେଡିସିନ ଦୋକାନରୁ କେତେ ମେଡିସିନ ମାସକୁ ଆଣୁଥିବେ ବୁଝନ୍ତୁ।
କିଛି ପ୍ରଭାବ ନାହିଁ, କିଛି ପ୍ରଭାବ ରହିବ ନାହିଁ।
ତେଣୁ ଶୁଣନ୍ତୁ, ମୁଁ ଆପଣଙ୍କୁ 90% ବର୍ତ୍ତମାନ ରୋଗୀ। ତେଣୁ ରୋଗୀମାନଙ୍କୁ ଖାଇବା ପାଇଁ ତ କୁହାଯାଇଛି। କାହିଁକି ନା ଆପଣ ଯୋଉ ଅଟୋଫାଗିଟା ଯୋଉଟା ସେଲ୍ଫ ହୁଏ, ସେଲ୍ ଭିତରେ ରିବିଲ୍ଟ ହୁଏ, ରିସାଇକ୍ଲିଂ ହୁଏ, ତା ପାଇଁ କି ଯୋଉମାନେ ବ୍ଲଡ ସୁଗାର କମିଯିବ, ସେଥିପାଇଁ ଆମର ଆଧ୍ୟାତ୍ମ ବିଜ୍ଞାନ ବହୁତ ଆଗରୁ ଲେଖିଛି, ପାକ ଛାଡ଼ ଏବଂ ଏଇଭଳି ଖାଇବ ନାହିଁ, ଏଇ ଦିନରେ ଖାଇବ ନାହିଁ, କାରଣ ସେ ଦିନର ଚନ୍ଦ୍ରର ସୂର୍ଯ୍ୟର ପ୍ଲାନେଟାରୀ ଏଫେକ୍ଟ ବଡି ଉପରେ ବା ସେଲ୍ ଉପରେ ପଡ଼ିଥାଏ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଆପଣ ଚନ୍ଦ୍ରର ପ୍ଲାନେଟାରୀ ଏଫେକ୍ଟ ଦ୍ୱାରା ଜୁଆର ହୁଏ, ଏଇଟା ବିଶ୍ୱାସ କରୁଛନ୍ତି ନା ନାହିଁ?
କିନ୍ତୁ ଦିବାକର ବାବୁ, ଇଏ ଚନ୍ଦ୍ର ସୂର୍ଯ୍ୟ ଆମ ଜୀବନକୁ କେମିତି ପ୍ରଭାବିତ, ଚନ୍ଦ୍ର ସୂର୍ଯ୍ୟ ଆମ ଜୀବନକୁ କେମିତି ପ୍ରଭାବିତ କରିବ? ରାହୁ କେତୁ ଚନ୍ଦ୍ର ସୂର୍ଯ୍ୟ ଆଜି ଦିନରେ ଆମ ଜୀବନକୁ କେମିତି ପ୍ରଭାବିତ କରିବ ମୁଁ ବୁଝିପାରୁନି, ଟିକେ ବୁଝେଇଦେଲେ।
ଆପଣ ନିଜେ କୁହନ୍ତୁ, ଆପଣ ବିଜ୍ଞାନ କହୁଛନ୍ତି ଜୁଆର କେମିତି ହୁଏ, ଅଧିକ ଜୁଆର ଭଟ୍ଟା କେମିତି ଆସେ, ତାର ପ୍ଲାନେଟାରୀ ଏଫେକ୍ଟ ଅଛି କି ନାହିଁ? ଆପଣ ଶୁଣନ୍ତୁ, 12ଟି ରାଶି ଏବଂ 9ଟି ଗ୍ରହ, 27 ହେଉଛନ୍ତି ନକ୍ଷତ୍ର। ସବୁ ନକ୍ଷତ୍ର ମଣ୍ଡଳକୁ, ସାରା ପୃଥିବୀ, ସାରା ବିଶ୍ୱକୁ ଏବଂ ସାରା ସୌରମଣ୍ଡଳକୁ ଗୋଟେ ସାଇଣ୍ଟିଷ୍ଟ ମାନେ ଆମର ଆଧ୍ୟାତ୍ମ ବିଜ୍ଞାନ ତାକୁ ଏକଦମ ଭାବରେ ଗୋଟେ ସର୍ଟଲି କରିଦେଇଛି ଏବଂ ତା ଦ୍ୱାରା ହିଁ ସେ ଆକଳନ କରୁଛି ଏବଂ ତା ଉପରେ ରିସର୍ଚ୍ଚ ମଧ୍ୟ ଚାଲିଛି, ଆଷ୍ଟ୍ରୋ ରିସର୍ଚ୍ଚ ଚାଲିଛି।
କିନ୍ତୁ ବୈଜ୍ଞାନିକ ମାନେ ତ ମାନୁନାହାନ୍ତି ନା, ବୈଜ୍ଞାନିକ ମାନେ ତ ମାନୁନାହାନ୍ତି ଦିବାକର ବାବୁ। ଯେଉଁମାନେ ବୈଜ୍ଞାନିକ ସେମାନେ ତ ମାନୁନାହାନ୍ତି, ସେମାନେ ତ ଆଜି ଦିନରେ ପ୍ଲାନେଟୋରିୟମରେ ଭୋଜି
କିଏ କହିଲା ବୈଜ୍ଞାନିକ? ଆପଣଙ୍କୁ
କିନ୍ତୁ
କରିକି
କେତେ, ମୁଁ ଆପଣଙ୍କୁ
ଆମ
ଖାଉଛନ୍ତି ଲୋକଙ୍କ ଭିତରେ
କେତେ ଜଣଙ୍କ
ବିଜ୍ଞାନ,
ଭ୍ରାନ୍ତ ଧାରଣା ହଟେଇବା ପାଇଁ।
ବୈଜ୍ଞାନିକ ନାଁ କହିବି, କୋଉ ବୈଜ୍ଞାନିକ? ନିଶ୍ଚୟ ଭାବରେ ଆପଣ ଶୁଣନ୍ତୁ, ସ୍ୱୟଂ ବିଜ୍ଞାନୀ ଅଜ୍ଞାନ ହେତୁବାଦୀ ମାନେ ମାନୁନାହାନ୍ତି, କିନ୍ତୁ ବୈଜ୍ଞାନିକ ନାଁ ଆପଣ ଏମିତି କୁହନ୍ତୁ ନାହିଁ।
ଆମ ବୈଜ୍ଞାନିକ,
ମୁଁ ପା ଆପଣଙ୍କୁ ଉଦାହରଣ ଦେଲି।
ନାଇଁ ନାଇଁ ସାର୍, ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଗୋଟେ ସମୟରେ ଆଜି ଦିନରେ ହିଁ ଭୋଜି କରିକି ଦିଆଯାଏ
ତେଣୁ ଏମାନେ ସ୍ୱୟଂ ବିଜ୍ଞାନୀ, ଏମାନେ ନିଜକୁ କହୁଛନ୍ତି ଆମେ
ଆମ ବିଜ୍ଞାନ
ଇଏ ଧାରଣା ହଟେଇବା ପାଇଁ।
ବିଜ୍ଞାନୀ, ଆମେ
କହୁଛି,
ଯେଉଁମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଯେଉଁମାନେ ବୈଜ୍ଞାନିକ ସେମାନେ ବି ମାନନ୍ତିନି ଆଜି ଦିନଟା ଖାଆନ୍ତି, କୁହନ୍ତି ଇଏ କେବଳ ସାଇଣ୍ଟିଫିକ ଇଭେଣ୍ଟ।
ସମ୍ବିଧାନ ଆମେ ତିଆରି କରିଛୁ।
ଆପଣମାନେ ତ ଲୋକମାନଙ୍କ ଭିତରେ କୁସଂସ୍କାର ଆଣୁଛନ୍ତି, ଆପଣଙ୍କ ଦୋକାନ ଚଳେଇବା ପାଇଁ ଆପଣ
ଆଜ୍ଞା, ଆପଣଙ୍କର ପଠାଣି ସାମନ୍ତର ପ୍ଲାନେଟୋରିୟମର
ଆମର
ଲୋକଙ୍କୁ ଭୟଭୀତ କରୁଛନ୍ତି, ୟାର କିଛି ଜଷ୍ଟିଫିକେସନ ନାହିଁ।
ଯୋଉ ବୈଜ୍ଞାନିକ, ସିଏ ସାଧାରଣତଃ ନାମୀ ଦାମୀ ଜଗୁଆଳି, ସେମାନେ କୌଣସି ବୈଜ୍ଞାନିକ ନୁହନ୍ତି। ଶୁଣନ୍ତୁ, କାଲି ମୁଁ ତାଙ୍କ ସହିତ କଥା ହଉଥିଲି, ସେମାନେ ହଉଛନ୍ତି ନାମୀ ଦାମୀ ଜଗୁଆଳି ପ୍ଲାନେଟୋରିୟମର।
ସାର୍, ପାଠ ପଢିକି ବୈଜ୍ଞାନିକ ହେଇଛନ୍ତି।
ସେମାନେ ଆଜ୍ଞା ଶୁଣନ୍ତୁ, ମୁଁ ବୈଜ୍ଞାନିକ ନାଁ କହିଲି, ଆପଣ ଦେଖନ୍ତୁ ନୋବେଲ ପ୍ରାଇଜ ପାଇଛନ୍ତି।
ନାଇଁ ନାଇଁ ସାର୍, ଏମିତି ଡେରୋଗେଟରୀ ରିମାର୍କ ଆପଣ ଦେଇପାରିବେନି ସାର୍। ସାର୍, ପାଠ ପଢିକି ସେମାନେ ସାଇଣ୍ଟିଷ୍ଟ ହେଇଛନ୍ତି, it's ଅ ଡେରୋଗେଟରୀ ରିମାର୍କ, ଆପଣ ଦେଇପାରିବେନି କାହାର କ୍ୟାରିୟରକୁ ନେଇକି ଜଗୁଆଳି ବୋଲିକି, not acceptable at all.
ଆଜ୍ଞା, ମୁଁ ସେଲ୍,
Dibakar ବାବୁ ସରି।
ସାମନ୍ତ ଚନ୍ଦ୍ରଶେଖର ଆଜ୍ଞା
ଆପଣ ମୁଁ ଯେତେବେଳେ ସେଲ୍ ବାୟୋଲୋଜିଷ୍ଟ କଥା କହୁଛି, ଆପଣ କାହିଁକି
ନା ସେମାନେ
ଶୁଣନ୍ତୁ,
ମାନୁନାହାନ୍ତି?
ଆପଣ ନାଇଁ, ସେଲ୍ ବାୟୋଲୋଜିଷ୍ଟଙ୍କ କଥା ଆମେ ଶୁଣିଲୁ, କିନ୍ତୁ ପଠାଣି ସାମନ୍ତ
ଶୁଣନ୍ତୁ, ଆପଣଙ୍କୁ ମୁଁ ଯେତେବେଳେ ନୋବେଲ ପ୍ରାଇଜ ପାଇବା କଥା କହୁଛି, ସେ ବୈଜ୍ଞାନିକ ଆପଣ
ମାନିଲି ପୁରା
ପ୍ଲାନେଟୋରିୟମର ଯୋଉମାନେ ସାଇଣ୍ଟିଷ୍ଟ ସେମାନେ ବିଧିବଦ୍ଧ ଭାବେ ଡିଗ୍ରୀ ହାସଲ କରି ପାଠ ପଢି ସାଇଣ୍ଟିଷ୍ଟ ହେଇଛନ୍ତି।
ମାନୁନାହାନ୍ତି କାହିଁକି? ସେମାନେ କହୁଛନ୍ତି ଉପବାସ କରିବା ଦ୍ୱାରା, ଆପଣ ସେ କଥାକୁ କାହିଁକି ମାନୁନାହାନ୍ତି? ଆପଣ
ଆପଣଙ୍କର
ନାଇଁ, ତାଙ୍କୁ ଆପଣ ଏମିତି କହିପାରିବେନି ସାର୍, ସରି।
କହୁଛନ୍ତି ଗାଁରେ ଗୋଟେ ବୈଜ୍ଞାନିକ ଥିଲା, ଆମ ଗାଁରେ ଗୋଟେ ବୈଜ୍ଞାନିକ ବସିଥିଲା, କାହାର ନାଁ ଅଛି?
ପୁରା ଆମେ
ଆପଣ ନାସାର ସାଇଣ୍ଟିଷ୍ଟକୁ କୋଟ୍ କରୁଛନ୍ତି, ହ୍ୱେରାଜ ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ ଆମ ଦେଶର ଯୋଉମାନେ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କୁ କହିବେ ଆପଣ ସେମାନେ ପ୍ଲାନେଟୋରିୟମର ଜଗୁଆଳି ବୋଲି, ଇଏ ଆକ୍ସେପ୍ଟେବଲ ନୁହେଁ ଦିବାକର ବାବୁ, ସରି।
ଆପଣଙ୍କର କଥାକୁ ପୁରା ମାନିଲି, ମୋ କଥାଟାକୁ ଟିକେ ଶୁଣନ୍ତୁ। ଆମର
ନାଇଁ, ମୁଁ ପଠାଣି ସାମନ୍ତକୁ କେବେ କୋଟ୍ କରିନି, କିନ୍ତୁ ଆପଣ ଯୋଉ ବିଜ୍ଞାନ ଉପବାସର କଥା କହୁଛନ୍ତି, ମୁଁ ତାଙ୍କ ବୈଜ୍ଞାନିକ କଥା କହୁଛି।
ପଠାଣି ସାମନ୍ତ ଶୁଣନ୍ତୁ, ପଠାଣି ସାମନ୍ତ
ଓକେ ସାର୍,
ଆପଣ ପଠାଣି ସାମନ୍ତଙ୍କର ଯୋଉ ଇଏଟାକୁ ପ୍ଲାନେଟାରୀ ଇଏ,
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ପଠାଣି ସାମନ୍ତ ନିଜେ ସିଦ୍ଧାନ୍ତ ଦର୍ପଣ ଲେଖିଲେ, ସିଦ୍ଧାନ୍ତ ଦର୍ପଣ ଲେଖିଲେ। ସିଦ୍ଧାନ୍ତ ଜ୍ୟୋତିଷ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଗଣିତ ଜ୍ୟୋତିଷ, ଆଉ ଗୋଟେ ହେଉଛି ଫଳିତ ଜ୍ୟୋତିଷ। ଉଭୟ ଜ୍ୟୋତିଷ ଉପରେ ପଠାଣି ସାମନ୍ତ ଲେଖା ଲେଖିଲେ ଏବଂ ସେ ନିର୍ଦ୍ଧାରଣ କଲେ ଯେ ଏତିକି ତାରିଖରେ ମୋର ମୃତ୍ୟୁ ହେବ।
ଆପଣ ଭୁଲ କହିଲେ, ଆପଣ ତିନି ପ୍ରକାର, ଆପଣ ଭୁଲ କଥା କହୁଛନ୍ତି। ଆପଣ ଜ୍ୟୋତିଷ ଉପରେ ଜାଣିନାହାନ୍ତି କହୁଛନ୍ତି।
ଠିକ ଅଛି। ଆଉ ଗୋଟେ ମଧ୍ୟ ଅଛି। ଧରନ୍ତୁ ଫଳିତ ଜ୍ୟୋତିଷ ଅନୁସାରେ ସେ ନିର୍ଦ୍ଧାରଣ କଲେ ଯେ ଏଇ ତାରିଖରେ ମୋର ମୃତ୍ୟୁ ହେବ।
ପ୍ରଥମ କଥା, ଜ୍ୟୋତିଷ ଉପରେ ଜାଣିନାହାନ୍ତି ଆପଣ କହୁଛନ୍ତି ଜ୍ୟୋତିଷ ଦୁଇ ପ୍ରକାର, ଗଣିତ ଜ୍ୟୋତିଷ, ଫଳିତ ଜ୍ୟୋତିଷ।
ଶୁଣନ୍ତୁ, ମୋ କଥାଟା ସରୁ। ତାଙ୍କର ମୃତ୍ୟୁ ସମୟ ନିର୍ଦ୍ଧାରଣ କରିକିରି ସେ ପୁରୀରେ ଯାଇକିରି ଅବସ୍ଥାନ କଲେ ଏବଂ ଦେଖାଗଲା ସେଇ ତାରିଖରେ ତାଙ୍କର ମୃତ୍ୟୁ ହେଲାନି।
ନାଇଁ, ଆପଣ ଭୁଲ ତଥ୍ୟ କାହିଁକି ଦଉଛନ୍ତି? ଆପଣ ଭୁଲ ତଥ୍ୟ କ'ଣ ପାଇଁ ଦଉଛନ୍ତି? ଆପଣଙ୍କର
ସିଏ ନିଜେ ଘୋଷଣା କଲେ ଯେ ଫଳିତ ଜ୍ୟୋତିଷ ଯୋଉଟା ମଣିଷ ଉପରେ ପ୍ରଭାବ ପଡୁଛି ସେଇଟା ସମ୍ପୂର୍ଣ୍ଣ ଭୁଲ। ସେ ନିଜେ ଫଳିତ ଜ୍ୟୋତିଷକୁ ରିଜେକ୍ଟ କଲେ ଏବଂ ଗଣିତ ଜ୍ୟୋତିଷ ହେଉଛି ବିଜ୍ଞାନ, ଏତିକି ସମୟରେ ସୂର୍ଯ୍ୟୋଦୟ ହେବ, ଏତିକି ସମୟରେ ସୂର୍ଯ୍ୟାସ୍ତ ହେବ।
ଆପଣ ଏଟା କୋଉଠି ପଢିଥିଲେ? ମୁଁ ପଠାଣି ସାମନ୍ତଙ୍କ କଥା କହୁଛି, ଶୁଣନ୍ତୁ ଶୁଣନ୍ତୁ, ଆପଣ ଏଟା କୋଉଠି ପଢିଥିଲେ ନା ନିଜେ ଲେଖି ଦେଇଛନ୍ତି? ଆପଣ ଜାଣିଛନ୍ତି ଯେତେବେଳେ
କିଶୋର ବାବୁ, କିଶୋର ବାବୁ, ଗୋଟେ,
ନାଇଁ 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 ନାଇଁ, ଏଇଟା ଅଛି
ନଅଙ୍କ ଦୁର୍ଭିକ୍ଷ ପଡିଥିଲା
କିଶୋର ବାବୁ ଟିକେ ଆସୁଛି।
ବହିଟି,
କିଶୋର
ଏବଂ
ଆପଣ ଏନକ୍ୱାରି କରନ୍ତୁ,
ବାବୁ ଶୁଣନ୍ତୁ,
ପଠାଣି ସାମନ୍ତ,
ଆପଣ ଅନୁସନ୍ଧାନ କରନ୍ତୁ।
କିଶୋର ବାବୁ ଗୋଟିଏ ପ୍ରଶ୍ନ, କିଶୋର ବାବୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ।
ଆପଣ ବହି କୋଉ ବହି ପଢିଥିବେ? ଆପଣ ଗାଁରେ କିଏ ଗୋଟେ କିତାବ ବହି ଲେଖିଥିବ, ପଢିଥିବେ।
ଓକେ, ଦିବାକର ବାବୁ କହିଲେଣି ଅନେକ ସମୟ ଧରି।
ମୁଁ ପଠାଣି ସାମନ୍ତଙ୍କ କଥା କହୁଛି, ଶୁଣନ୍ତୁ।
କିଶୋର ବାବୁ, ଯଦି ଗୋଟିଏ ଦିନରେ ଆପଣମାନେ ଆଜି ଗୋଟିଏ ଦିନ ଯଦି ଖାଇବା ବନ୍ଦ କରୁଛନ୍ତି, 365 ଦିନ ତ ଖାଉଛନ୍ତି, ଆଜି ଗୋଟିଏ ଦିନ ଖାଇବେନି, ଆଜି ଗୋଟିଏ ଦିନ କିଛି ଘଣ୍ଟା ଖାଇବେନି, କ'ଣଟା ଅସୁବିଧା ହେଇଯିବ? ଯଦି ଲୋକମାନଙ୍କ ଭିତରେ ଚନ୍ଦ୍ରଗ୍ରହଣକୁ ନେଇକି, ସୂର୍ଯ୍ୟପରାଗକୁ ନେଇକି କିଛି ଆଧ୍ୟାତ୍ମିକ ବିଶ୍ୱାସ ରହୁଛି, ସାଂସ୍କୃତିକ ବିଶ୍ୱାସ ରହୁଛି, ପରମ୍ପରା ରହୁଛି, ଆଜି ଗୋଟିଏ ଦିନରେ ତାଙ୍କ ଇମୋସନକୁ ହର୍ଟ କରିବା ନିହାତି ଦରକାର। କିଛି ଘଣ୍ଟା ଖାଇବା ବନ୍ଦ କରିଦିଅନ୍ତୁ ନା।
କାହାର ବିଶ୍ୱାସକୁ ହର୍ଟ କରିବା ଆମର କାମ ନୁହଁ, ସେଇଟା ଉଚିତ ବି ନୁହଁ।
ନାଇଁ ନାଇଁ, କିଏ କ'ଣ ଖାଇଲା ଶୁଣ, ସେ କଥା ଆମେ ତ କହୁନୁ ତମେ ଖାଅ।
ବିଶ୍ୱାସ ବ୍ୟକ୍ତିଗତ। ମୁଁ ପ୍ରଥମରୁ କହିଲି ବିଶ୍ୱାସ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଜଣେ ମଣିଷ ତାର ଶିକ୍ଷା ଦୀକ୍ଷା ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକିରି ଗୋଟିଏ ବିଶ୍ୱାସର ବଶବର୍ତ୍ତୀ ହେଇଥାଏ।
ନାଇଁ ନାଇଁ, ଖାଇବାକୁ ତ ମନା ହେଇନି ଆଜ୍ଞା। ଆମେ ତ ସେଟା ବି କହୁନୁ ଯେ ତମେ ଖାଅ ନ ଖାଅ।
କାହାର ବିଶ୍ୱାସକୁ ଆମେ ଆଘାତ ଦଉନୁ, କିନ୍ତୁ ଯୋଉ ବିଶ୍ୱାସରେ ଆମେ ଯୋଉ ବିଚାରଧାରାରେ ବିଶ୍ୱାସ କରୁଛୁ ତାକୁ ଆମେ ପାଳନ କରିବୁ। ଆମେ କାହାର ବିଶ୍ୱାସ ପ୍ରତି ଆଘାତ ଦଉନୁ କି ଆଜି ଦେବା,
କିନ୍ତୁ କିଶୋର ବାବୁ, ଗ୍ରହଣ ଆଉ ପରାଗ ପ୍ରଭାବ ଶୂନ୍ୟ। କିଶୋର ବାବୁ, ଗୋଟିଏ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ଆପଣଙ୍କ ପାଇଁ, ଗ୍ରହଣ ଆଉ ପରାଗ ପ୍ରଭାବ ଶୂନ୍ୟ, ଆମ ସ୍ୱାସ୍ଥ୍ୟ ଉପରେ, ଆମ ଶରୀର ଉପରେ କିଛି ପ୍ରଭାବ ନାହିଁ, ତାକୁ ନେଇକି ଆପଣଙ୍କ ପାଖରେ କିଛି ଫାଇଣ୍ଡିଙ୍ଗସ୍ ଅଛି କି ଇଏ ପ୍ରଭାବ ଶୂନ୍ୟ?
ଏଇଟା ଆମେ ବିଶ୍ୱାସ କରୁଛୁ। ନାଇଁ ନାଇଁ, କିଛି ସେଇଟା ଆମେ ପରୀକ୍ଷା ନିଜେ କରିଛୁ, କୌଣସି ପ୍ରଭାବ ରହୁନି। ଆମେ ତ 10-15 ବର୍ଷ ହେଲା ଖାଇ ଆସୁଛୁ, କିଛି ତାର ପ୍ରଭାବ ରହିବନି। ହଜମ କ୍ରିୟାରେ କୌଣସି ପ୍ରଭାବ ରହିବନି। ଚନ୍ଦ୍ରଗ୍ରହଣ 7 ମିନିଟ, ସୂର୍ଯ୍ୟପରାଗ ଘଣ୍ଟେ 47 ମିନିଟ, ସେତିକିରେ କିଛି ପ୍ରଭାବ ହେଇଯିବାର ନାହିଁ। ହଜମ କ୍ରିୟା ଉପରେ ତାର କୌଣସି ପ୍ରକାର ପ୍ରଭାବ ପଡ଼ିବନି।
ଓକେ, ଦିବାକର ବାବୁ ଆପଣ କହିଦିଅନ୍ତୁ ଆଜି ଆମେ କଣ ଖାଇବୁ କଣ ଖାଇବୁନି।
ଏବଂ ଯୋଉ ଭୟ ମନରେ ସୃଷ୍ଟି କରାହଉଛି,
କିଶୋର ବାବୁ ତ ଖାଇବେ, କିଶୋର ବାବୁ ତ ଖାଇବେ, ହେତୁବାଦୀ ମାନେ ତ ଆଜି ଦବେଇକି ଖାଇବେ।
ଶୁଣନ୍ତୁ ଶୁଣନ୍ତୁ, ମୁଁ
କମ ସେ କମ ଆପଣ
ରାହୁ କେତୁକୁ ନେଇକିରି ଯୋଉ ଭୟ
ଆପଣଙ୍କୁ ଆଗ କହିଲି, ଆପଣ
ଦିବାକର ବାବୁ ଆପଣ କହିଦିଅନ୍ତୁ କି ଆମେ କଣ କରିବୁ, ଖାଇବୁ
ମଣିଷ,
ଶୁଣନ୍ତୁ, କିଏ ଖାଇବେ କିଏ ନ ଖାଇବେ ଶୁଣନ୍ତୁ।
ଖାଇବୁନି, କଣ ଖାଇବୁ କୁହନ୍ତୁ।
ଆପଣଙ୍କୁ କୁହାହେଇଛି ଖାଇବା ପାଇଁ କି କୋଉମାନେ ଖାଇବେ ବି ଆମେ କହିସାରିଛୁ।
ଏଇ ଯୋଉ ରାହୁ କେତୁକୁ ନେଇକିରି ଭୟ,
ଆମ ଆଧ୍ୟାତ୍ମିକ ବିଜ୍ଞାନ, ଧର୍ମ ବିଜ୍ଞାନ କହିଛି ରୋଗୀମାନେ, ଗର୍ଭିଣୀ ସ୍ତ୍ରୀ ମାନେ।
ହଁ ହଁ,
ଶୁଣନ୍ତୁ, ତେଣୁ ଆପଣ ଯଦି ରୋଗୀ ହେଇଥିବେ, ଗର୍ଭିଣୀ ସ୍ତ୍ରୀ ହେଇଥିବେ, ତାହେଲେ ଆପଣ ଖାଆନ୍ତୁ। ଆମେ ତ ମନା କରିନୁ ଖାଇବାକୁ, କିନ୍ତୁ ସେମାନେ ଶିକୁଲେଇ ହେଉଛନ୍ତି ଗ୍ରହଣ ପରାଗ ଦିନ ଟିଭି ମିଡିଆକୁ
12:40 ହେଲାଣି ଦିବାକର ବାବୁ, ମୁଁ ଟିଫିନ ନେଇକି ଆସିଛି।
ଆରେ
12:57 ଆପଣ କହୁଛନ୍ତି ପାକତ୍ୟାଗ।
ଡାକିକି ଦେଇ ଦେଖ ଆମେ ଖାଇଲୁ।
ଦିବାକର ବାବୁ 12:40 ହେଲାଣି, 12:57 ଆପଣ କହୁଛନ୍ତି ପାକତ୍ୟାଗ।
ଯୋଉମାନେ ଦେହଧାରୀ ତାଙ୍କ ଦେହରେ ରୋଗ ରହିବ, ଏଇଟା ସ୍ୱାଭାବିକ।
ମୋ ବ୍ୟାଗରେ ମୋ ଟିଫିନ ସେମିତି ଥୁଆ ହେଇଛି, ମୁଁ ଖାଇବି ନା ଖାଇବିନି କୁହନ୍ତୁ? ଯଦି
କାହା ଦେହରେ ରୋଗ ନାହିଁ?
ନିଶ୍ଚୟ ଭାବରେ, କାରଣ
ଖାଇବି କିଛି ହବ?
ରୋଗ ରହିବ, ରୋଗ ଶୋକ ପରିତାପ,
ଆପଣ ଆଉ 2 ମିନିଟ୍ 3 ମିନିଟ୍ ପାଇଁ ମୁଁ ବସିପାରେ। ଆପଣଙ୍କର ଚ୍ୟାନେଲରେ ମୁଁ ବର୍ତ୍ତମାନ ମାତ୍ର ଆଉ 5 ମିନିଟ୍ ବସିପାରେ, କାରଣ ମୋତେ ଖାଇବାକୁ ଯିବାକୁ ପଡ଼ିବ।
ଓକେ
ତେଣୁ ଆମେ ମାନିଛୁ, କାରଣ ଆମେ ଦେଖିଛୁ ନ ଖାଇବା
ଆଜ୍ଞା,
କହିଲା ରୋଗ ଶୋକ ପରିତାପ ବନ୍ଧନ ବ୍ୟସନାନି ଚ।
ଦ୍ୱାରା, ଉପବାସ କରିବା ଦ୍ୱାରା, ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ବଡିରେ ଯୋଉ
ସାର୍, ସାର୍ ଆଜ୍ଞା ସାର୍ କୁହନ୍ତୁ।
ଶୁଣନ୍ତୁ, ତେଣୁ ଭଗବତ ଗୀତା କହିଲା ଯୋଉମାନେ ଆକୁ ଦୃଷ୍ଟିରେ ଦେଖନ୍ତି ନାହିଁ ତାକୁ ଛାଡ଼ି ଦିଆଯାଉ।
ମାନୁଛୁ, ସେଇଟା ହିଁ ହବ, ସେଟା ମାନୁଛୁ। ବ୍ୟାୟାମର ଉପକାରିତା ଅଛି, ଉପବାସର ଉପକାରିତା ଅଛି,
ହଁ ଆଜ୍ଞା ଆଜ୍ଞା, ଇଏ ଉଭୟଙ୍କର ବିଶ୍ୱାସ,
ଇଦନ୍ତେ ନା ତପସ୍କାୟ ନା ଭକ୍ତାୟ କଦାଚନ, ଯିଏ ଆକୁ ବିଶ୍ୱାସ
ଆମେ ମାନୁଛୁ ବ୍ୟାୟାମର ଉପକାରିତା।
ଦିବାକର ବାବୁ ଜ୍ୟୋତିର୍ବିଦ ଭାବେ ତାଙ୍କର କହିବା ଏକ ବିଶ୍ୱାସ କି ଠିକ ଅଛି, ମୁଁ ଆଉ 12:41 ହେଲାଣି, 57ରେ ପାକ ତ୍ୟାଗ କରାଯିବ, ମୁଁ ଆଉ 7 ମିନିଟ୍ ବସିପାରିବି ମ୍ୟାକ୍ସିମମ୍, ତାଠୁ ଅଧିକ ବସିପାରିବିନି।
କରୁନି ତାକୁ ଛାଡ଼ିଦିଅ।
କିଶୋର ଚନ୍ଦ୍ର ବାବୁଙ୍କ ଭଳି ଯେଉଁମାନେ ହେତୁବାଦୀ ରହିଛନ୍ତି ସେମାନେ ଆଜି ଦିନରେ ହିଁ ଚିକେନ ବିରିୟାନୀ ତମାମ ଖାଦ୍ୟ ଗ୍ରହଣ କରିବେ, ତାକୁ ସାମ୍ନାକୁ ମଧ୍ୟ ଆଣିବେ ଲୋକଙ୍କୁ।
ନାଇଁ ନାଇଁ, ଚିକେନ ବିରିୟାନୀ ନୁହଁ, ନୁହଁ ନୁହଁ, ସେମିତି ନୁହଁ।
ଓକେ ଠିକ ଅଛି, ଆପଣ ଖାଉନଥିଲେ ଅନ୍ୟମାନେ ଖାଉଛନ୍ତି, ଠିକ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ଆଜି ଦିନ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ବେଶ ଗୁରୁତ୍ୱପୂର୍ଣ୍ଣ।
ନାଇଁ ନାଇଁ, ଚିକେନ ବିରିୟାନୀ ନୁହଁ। ଖାଆନ୍ତୁ ଖାଆନ୍ତୁ, କିଏ ଖାଇବ ଆମେ ମନା କରୁ
ଆଉ ଜ୍ୟୋତିର୍ବିଦ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ଫାଇଣ୍ଡିଙ୍ଗ ସହିତ ଆସୁଛନ୍ତି, ସେମାନେ ତାଙ୍କ ତଥ୍ୟ ସହିତ ଆସୁଛନ୍ତି, କିନ୍ତୁ ୟା ଭିତରେ ଲୋକଙ୍କ ଉପରେ ନିର୍ଭର କରୁଛି କି ଲୋକମାନେ ଇଏ ଦିନ ଗୁଡ଼ିକୁ ବିଶେଷ ଭାବେ କେମିତି ଗ୍ରହଣ କରୁଛନ୍ତି, କାରଣ ଇଏ ବହୁତ ଡିବେଟେବଲ ଟପିକ ଯେବେ ବି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟଗ୍ରହଣ ସୂର୍ଯ୍ୟପରାଗ ଆସେ।
ଯା କୋଉଟାକୁ ଗ୍ରହଣ କରିବେ ଠିକ।
ଦିବାକର ବାବୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ କିଶୋର ଚନ୍ଦ୍ର ମିଶ୍ର ବି ଥିଲେ, ଜ୍ୟୋତିର୍ବିଦ ଦିବାକର ବାବୁ ମଧ୍ୟ ଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଏବଂ 12:57 ମିନିଟ୍ରେ ପାକତ୍ୟାଗ, ଦେବ ନୀତି ମଧ୍ୟ ନିଷେଧ ରହୁଛି, 9:57 ମିନିଟ୍ରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ରହୁଛି।
ଜୟ ଜଗନ୍ନାଥ।